ରାଜ୍ୟରେ ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ ତତ୍ପର ହୋଇଉଠିଛି ନିମାପଡ଼ା ପ୍ରଶାସନ। ଚଳିତ ନିର୍ବାଚନରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟାକୁ ନିରପେକ୍ଷ ଭାବରେ ପରିଚାଳନା କରିବାକୁ ନିମାପଡା ପୋଲିସ ସହିତ ପୁରୀ ଜିଲ୍ଲା ପୋଲିସମାନେ ନିମାପଡା ବଜାରରେ ଆଜି ଏକ ଫ୍ଲାଗ ମାର୍ଚ୍ଚ କରିଥିବାର ଦେଖିବାକୁ ମିଳିଥିଲା। କୌଣସି ପ୍ରକାର ହିଂସାତ୍ମକ ପରିସ୍ଥିତି ଯେପରି ନ ଘଟେ ସେଥିପାଇଁ ନିମାପଡା ପୋଲିସ ସଜାଗ ରହିଥିବା ବେଳେ ସମ୍ବେଦନଶୀଳ ବୁଥଗୁଡ଼ିକ ମଧ୍ୟ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି ନିମାପଡା ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖିକି ଆମର ଜିଲ୍ଲା ପୋଲିସ ଆଉ ଯେଉଁ ପୋଲିସ ବାହାରୁ ବି ଆସିଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ଫ୍ଲାଗ ମାର୍ଚ୍ଚ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ନିରପେକ୍ଷ ଆଉ ଶାନ୍ତିପୂର୍ଣ୍ଣ ଇଲେକ୍ସନ୍ କେମିତି ସମ୍ପନ୍ନ ହେବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ସେଥିପାଇଁ ଆମେ ରାତିଦିନ ତା ପାଇଁ ଜାଗ୍ରତ ଅଛୁ, ପୋଲିସ ଆଲର୍ଟ ବି ଅଛି। ତେଣୁ କୌଣସି ପ୍ରକାର ହିଂସାକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ।